ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଡ଼ା ଚେତାବନୀ। ଆସୁଥିବା କାଳୀପୂଜା ଓ ଦୀପାବଳିକୁ ନେଇ କହିଲେ ବଡ଼ କଥା। କୋଲକାତାରେ କିଛି ଲୋକ ଅଶାନ୍ତ କରିବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ତେଣୁ ପୋଲିସକୁ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ କହିଲେ ମୁଖ୍ୟମନ୍ତ୍ରୀ। କୋଲକାତାର ଆସନ୍ନ ପରିସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ ପରେ ଚାରିଆଡ଼େ ଚର୍ଚ୍ଚା। ଲୋକଙ୍କୁ ସତର୍କ ସହ ପଶ୍ଚିମବଙ୍ଗର ପୋଲିସକୁ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାରଣ ସେ କହିଛନ୍ତି ଯେ ଆଗାମୀ ପର୍ବରେ କିଛି ସାମାଜିକ ଲୋକ ଅଶାନ୍ତି ସୃଷ୍ଟି କରିବାକୁ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। ଦୀପାବଳି, କାଳୀପୂଜା ଏବଂ ଛଟ ପୂଜା ଉତ୍ସବରେ ଅଶାନ୍ତି ସୃଷ୍ଟି କରିବାକୁ ଏକ ଷଡ଼ଯନ୍ତ୍ର ରଚାଯାଉଛି ବୋଲି ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ ଦାବି କରିଛନ୍ତି। ଏହି ସତର୍କତାମୂଳକ ପଦକ୍ଷେପ ଭାବରେ ସେହି କାର୍ଯ୍ୟକ୍ରମରେ ଏପରି କୌଣସି ପ୍ରୟାସକୁ ରୋକିବା ପାଇଁ ସଜାଗତା ବୃଦ୍ଧି କରିବାକୁ ରାଜ୍ୟ ପୋଲିସକୁ ଅନୁରୋଧ କରିଛନ୍ତି ମମତା। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁଯାୟୀ ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳୀ ପୂଜା ଖୁବ୍ ଶୀଘ୍ର ଆସୁଛି। ପୋଲିସ ଏବଂ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗୁପ୍ତ ତଥ୍ୟ ସଂଗ୍ରହ କରିବା ଉଚିତ ଏବଂ ରାଜ୍ୟ ଯେପରି କୌଣସି ବିସ୍ଫୋରଣ ଘଟିବ ନାହିଁ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ପଶ୍ଚିମବଙ୍ଗରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା ଏବଂ ହିଂସା ସୃଷ୍ଟି କରିବାକୁ ପ୍ରୟାସ କରାଯାଉଛି, ଯାହାକୁ ବନ୍ଦ କରିବାକୁ ହେବ। ଏହି ବର୍ଷ କାଳୀପୂଜା 31 ଅକ୍ଟୋବର 2024ରେ ପଡୁଥିବା ବେଳେ ଦୀପାବଳି ମଧ୍ୟ ସେହିଦିନ ପଡୁଛି। ବିଶେଷ କରି କୋଲକାତାରେ ପର୍ବ ସମୟରେ କେତେକ ଗୋଷ୍ଠୀ ଧାର୍ମିକ ଶାନ୍ତି ଅସ୍ଥିର କରିବାକୁ ଚେଷ୍ଟା କରିପାରନ୍ତି ବୋଲି ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ମୁଁ ବଙ୍ଗଳାରେ ସାମ୍ପ୍ରଦାୟିକ ତିକ୍ତତା ଚାହିଁନାହିଁ। କୌଣସି ପ୍ରବର୍ତ୍ତକ ବିରୁଦ୍ଧରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କିନ୍ତୁ ମୁଁ ଗଣମାଧ୍ୟମକୁ ଅନୁରୋଧ କରୁଛି ଯେ ଏହାକୁ ସମ୍ବେଦନଶୀଳ କର ନାହିଁ, ଦୟାକରି ଜନସାଧାରଣଙ୍କୁ ଉତ୍ତେଜିତ କର ନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।